ନମସ୍କାର। ଆଜି ଆମେ ତିଆରି କରିବା ଏଗ୍ ମଲାଇ କରି। ସାଧାରଣତଃ ଅଣ୍ଡାରେ ଆମେ ଅମଲେଟ୍, ପୋଚ୍, ଭୁଜିଆ, ତଡ଼କା ବନେଇକି ଖାଇଥାଉ, କିନ୍ତୁ ଆଜି ଆମେ ଏଇ ସାଧାରଣ ଅଣ୍ଡାରେ ଗୋଟେ ବହୁତ ହି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଗ୍ କରି ବନେଇବା। ଏଇ କରି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ହି କମ୍ ଟାଇମ୍ରେ ତିଆରି ହେଇଯାଇଥାଏ ଆଉ ଏଇଟା ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଓଲ୍ଡ ଆଣ୍ଡ ଗୋଲ୍ଡ ସୁଜି ଦୋସା ଭିଡ଼ିଓରେ କମେଣ୍ଟ କରିଛନ୍ତି କି ଲୁହା ତାୱାରେ କ୍ରିସ୍ପି ଅଧିକା ଲାଗିଲା, ଲକଡାଉନରେ ଏଭଳି ଖାଇବାରେ ମଜା ଆସିଗଲା, ଧନ୍ୟବାଦ। ଓଲ୍ଡ ଆଣ୍ଡ ଗୋଲ୍ଡ, ଆପଣ ଚେଷ୍ଟା କଲେ ଆଉ ଦୋସା ଆପଣଙ୍କର ଭଲ ବି ହେଇଥିଲା, ଆପଣଙ୍କୁ ବି ବହୁତ ବହୁତ thanks. Pragyasmita Sahu ସୁଜି ଦୋସା ଭିଡ଼ିଓରେ କମେଣ୍ଟ କରିଛନ୍ତି କି "Your recipes are all good and easy to understand. If someone follow your recipe end to end, no doubt it will be super delicious." Pragyasmita, ଆପଣଙ୍କର ଏତେ ସୁନ୍ଦର ଲଭଲି କମେଣ୍ଟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଗ୍ ମଲାଇ କରି ପାଇଁ ମୁଁ ପ୍ରଥମେ ଚାରିଟା ସିଝା ଅଣ୍ଡା ନେଇଛି। ଅଣ୍ଡାର ଚୋପାକୁ ବାହାର କରିକି ଦୁଇ ଫାଳ କରିକି କାଟିକି ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 3ଟା କଞ୍ଚା ଲଙ୍କା ନେଇଛି। ପିଆଜ କଞ୍ଚା ଲଙ୍କାକୁ ପେଷ୍ଟ ତିଆରି କରିନେବା। ପେଷ୍ଟ ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ନେଇଛି। ତା ସହିତ 200 ml ଫୁଟା କ୍ଷୀର ମଧ୍ୟ ନେଇଛି। ପ୍ରଥମେ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ପିଆଜ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ପିଆଜକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ପେଷ୍ଟକୁ ପୁରାପୁରି ଭଲ ଭାବରେ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣକୁ ବି ପିଆଜ ସହିତ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ପରେ ପିଆଜ ଅଦା ରସୁଣର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ମସଲାକୁ ହାଲକା ଥଣ୍ଡା କରିଦେବା। ମସଲା ଅଳ୍ପ ଥଣ୍ଡା ହେଇଗଲା ପରେ କ୍ଷୀରକୁ ଏଥିରେ ଦେଇଦେବା। ଗ୍ୟାସ୍ ଅନ୍ ଥିବା ଅବସ୍ଥାରେ ଯଦି ଏଥିରେ କ୍ଷୀରକୁ ଦେଇଦେବା, କ୍ଷୀର ଫାଟିଯିବାର ବହୁତ ହି ଚାନ୍ସ ଥାଏ। ଗ୍ୟାସ୍କୁ ଅଫ୍ କରିକି ମସଲାକୁ ହାଲକା ଥଣ୍ଡା କରିକି କ୍ଷୀରକୁ ଦେବା। କ୍ଷୀର ବିଲକୁଲ ବି ଫାଟିବନି। କ୍ଷୀରକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମର ପାଉଡ଼ର ମସଲାକୁ ଦେଇଦେବା। ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ରକୁ ଦେଇଦେବା। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଉଛି। କ୍ଷୀର ପାଇଁ ଏଇ ମସଲାରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ପୁରାପୁରି କ୍ରିମି କ୍ରିମି ଟେଷ୍ଟ ଆସିଥାଏ। ସବୁ ମସଲା ଭଲ ଭାବେ ମିଶିଗଲା ପରେ ଗ୍ୟାସ୍କୁ ଅନ୍ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କୁକ୍ କରୁଛି। ମସଲା ଫୁଟି ଆସିଲା ପରେ ମୁଁ ଏବେ ଏଥିରେ ସିଝା ଅଣ୍ଡାକୁ ଦେଇଦେଇଛି। ଅଣ୍ଡାକୁ ଏଥିରେ ଆମେ ଭାଜିକି ଦେବାନି, ସିଝା ଅଣ୍ଡାକୁ ଏମିତିକା ଡାଇରେକ୍ଟ ହିଁ ଫାଳ କରିକି ଦେବା। 4 ମିନିଟ୍ ପାଇଁ ଅଣ୍ଡା ମସଲାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। 4 ମିନିଟ୍ ପରେ ଚେକ୍ କରିନେବା। ଏବେ ଆମର ଏଗ୍ ମଲାଇ କରି ପୁରାପୁରି ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏଇ ଅଣ୍ଡା ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ କିଛି ବି ସହିତ ଖାଇପାରିବେ। ଏହାକୁ ଖାଇବା ପାଇଁ ଛୋଟ ଛୁଆରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ହି କମ୍ ସମୟରେ ବନିଯାଉଥିବା ବହୁତ ହି ଟେଷ୍ଟି ଏଗ୍ ମଲାଇ କରିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।